ମଣିଷର ମୃତ୍ୟୁ ପରେ ଆତ୍ମାର ସ୍ଥିତିକୁ ନେଇ ଅନେକ କାହାଣୀ ରହିଛି। କିଏ କହେ ସ୍ଥୂଳ ଶରୀରର ମୃତ୍ୟୁ ପରେ ସୂକ୍ଷ୍ମ ଶରୀର ଘୁରି ବୁଲିଥାଏ ତ ଆଉ କିଏ କହେ ମୃତ୍ୟୁ ପରେ ଆତ୍ମା ଶରୀର ଛାଡ଼ି ଆଉ ଏକ ଶରୀର ଧାରଣ କରେ। କିଛି ପୌରାଣିକ କଥା ଏବଂ କିଛି କାଳ୍ପନିକ କାହାଣୀକୁ ଆଧାର କରି ଏହା ଏକ ଭୌତିକ ରହସ୍ୟ ହୋଇ ଆଜି ଯାଏ ରହିଆସିଛି, ଯାହାର କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନି ଆଜିର ମାନବ ସମାଜ। ହେଲେ ଏବେ ସାମ୍ନାକୁ ଆସିଛି ଏକ ଚମକାଇ ଦେବା ଭଳି ତଥ୍ୟ। ଅଷ୍ଟ୍ରେଲିଆର ଜଣେ ମହିଳା ବୈଜ୍ଞାନିକଙ୍କ ଏକ ଦାବି ବିଜ୍ଞାନ ଜଗତକୁ ଦୋହଲାଇ ଦେଇଛି। ଅଷ୍ଟ୍ରେଲୀୟ ବୈଜ୍ଞାନିକ ଏଲିସନ୍ ୱିଲସନଙ୍କ କହିବା କଥା ହେଲା, ମୃତ୍ୟୁ ପରେ ଏକ ବର୍ଷ ପର୍ଯ୍ୟନ୍ତ ମଣିଷର ଶରୀର ବୁଲିଥାଏ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଲିସନଙ୍କ ଏହି ଦାବି ବିଜ୍ଞାନ ଜଗତକୁ ଦୋହଲାଇ ଦେଇଛି। ତାଙ୍କର କହିବା କଥା ହେଲା, ମୃତ୍ୟୁର ବର୍ଷେ ପର୍ଯ୍ୟନ୍ତ ମୃତକର ଶରୀର ବୁଲିଥାଏ। ଏଲିସନ୍ 17 ମାସ ଧରି ମୃତ ଶରୀର ଉପରେ ଗବେଷଣା କରିଆସୁଥିଲେ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ସମୟରେ ଏଲିସନ୍ କହିଥିଲେ, ମରିବା ପରେ ମଧ୍ୟ ମଣିଷ ଶରୀରକୁ ଶାନ୍ତି ମିଳିନଥାଏ। ମରିବା ପରେ ଏକ ଏମିତି ସମୟ ଆସିଥାଏ, ଯେଉଁଥିରେ ମଣିଷର ଦୁଇ ହାତ ଶରୀର ନିକଟକୁ ଆସିବାକୁ ଲାଗିଥାଏ। ଫୋରେନ୍ସିକ୍ ସାଇନ୍ସ ଇଣ୍ଟରନ୍ୟାସନାଲ ସିନର୍ଜିରେ ତାଙ୍କର ଗବେଷଣାର ଏକ ଲେଖା ପ୍ରକାଶ ପାଇଛି। ଏଲିସନ୍ ପୁରା ବ୍ୟବସ୍ଥା ସହିତ ଏହି କାମକୁ ସଫଳ କରିଛନ୍ତି। ଏହି ଗବେଷଣା ମାଧ୍ୟମରେ ମଣିଷର ମର ଶରୀରକୁ ସବୁ ସମୟରେ ଦେଖାଯାଉଥିଲା। ମଣିଷର ମୃତ୍ୟୁ ପରେ ହିଁ ତାର ମର ଶରୀର ଉପରେ ନଜର ରଖାଯାଇଥିଲା ଏବଂ ଯାଞ୍ଚ କରାଯାଇଥିଲା। ଏଲିସନଙ୍କ କହିବା ମୁତାବକ, ମୃତ ଶରୀରଟି ସଢ଼ିଯିବା କାରଣରୁ ଶରୀରର ସ୍ଥିତିରେ ଏପରି ପରିବର୍ତ୍ତନ ଆସିଥାଏ। Bureau report, DTV Odia.